ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାର୍ଚ୍ଚ ମାସ 24 ତାରିଖ, ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମାର୍ଚ୍ଚ 27 ତାରିଖ ସକାଳଠାରୁ 29 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ମାର୍ଚ୍ଚ 27 ତାରିଖ ସକାଳଠାରୁ 29 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ମାର୍ଚ୍ଚ 27 ତାରିଖ ସକାଳଠାରୁ 28 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି। ଏସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ସେହିପରି 28 ତାରିଖ ସକାଳଠାରୁ 29 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ ଏବଂ ଗଜପତି। ଏସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ପରବର୍ତ୍ତୀ ଖବର, ଏକାଥରକେ ମିଳିବ ରାସନ, ହିତାଧିକାରୀଙ୍କ ପାଇଁ ଖୁସି ଖବର। ଭାରତ ସରକାରଙ୍କ ପକ୍ଷରୁ ସାଧାରଣ ନାଗରିକଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ଏପ୍ରିଲ ମାସରେ ଏକା ସଙ୍ଗେ 3 ମାସର ରାସନ ଯୋଗାଇ ଦିଆଯିବ। ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ବିଭାଗର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଯୋଗ୍ୟ ହିତାଧିକାରୀମାନଙ୍କୁ ଏପ୍ରିଲ, ମେ ଏବଂ ଜୁନ୍ 2026 ମାସର ରାସନ ଏକାଥରକେ ପ୍ରଦାନ କରାଯିବ। ବିଶେଷ କରି ଯେଉଁମାନେ ପ୍ରତି ମାସର ରାସନ ଦୋକାନକୁ ଯିବାରେ ଅସୁବିଧା ଅନୁଭବ କରନ୍ତି କିମ୍ବା ଯେଉଁମାନଙ୍କ ଘରଠାରୁ ଡିପୋ ବହୁତ ଦୂରରେ, ସେମାନଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି ଆଣିଦେବ। 3 ମାସର ଖାଦ୍ୟଶସ୍ୟ ଏକା ସଙ୍ଗେ ମିଳିବା ଦ୍ୱାରା ଲୋକଙ୍କୁ ବାରମ୍ବାର ଦୋକାନକୁ ଦୌଡ଼ିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଝିଅ 21 ବର୍ଷର ହୋଇଗଲେ ଏଣିକି ମିଳିବ 62 ଲକ୍ଷ ଟଙ୍କା, କରନ୍ତୁ ଏହି ଯୋଜନା। ଆଜିର ମୁଦ୍ରାସ୍ଫୀତି ଏବଂ କରୋନା ଜୀବାଣୁ କାରଣରୁ ଅସୁବିଧାର ଏକ ଯୁଗରେ ନିଜ ଝିଅର ଭବିଷ୍ୟତକୁ ଆର୍ଥିକ ଦୃଷ୍ଟିରୁ ନିରାପଦ କରିବା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସମୟରେ ଆମେ ଆପଣଙ୍କୁ ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ଝିଅର ବିବାହ ବିଷୟରେ ଚିନ୍ତା କରିବ ନାହିଁ। ଆପଣ ଝିଅ ବିବାହ ବୟସରେ 62 ଲକ୍ଷ ଟଙ୍କା ପାଇପାରିବେ। ଝିଅର ଭବିଷ୍ୟତକୁ ବରଦାନ ଦେବା ପାଇଁ କେନ୍ଦ୍ରର ମୋଦି ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବିନିଯୋଗ କରି ଆପଣ ଆପଣଙ୍କ ଝିଅର ଉଚ୍ଚଶିକ୍ଷା ସହିତ ବିବାହ ଖର୍ଚ୍ଚକୁ ସହଜରେ ପୂରଣ କରିପାରିବେ। ଏହି ଯୋଜନା ଅଧୀନରେ ଝିଅକୁ 21 ବର୍ଷ ହେଲେ 62 ଲକ୍ଷ ଟଙ୍କା ଫେରସ୍ତ ମିଳିପାରିବ। ଆପଣ ଏହି ଯୋଜନାରେ 15 ବର୍ଷ ପାଇଁ ବିନିଯୋଗ କରିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଆକାଉଣ୍ଟ ଖୋଲିବା ପାଇଁ ଯୋଗ୍ୟତା ମାନଦଣ୍ଡରେ ସରକାର କିଛି ଆରାମ ଦେଇଛନ୍ତି। ଏହା ଅଧୀନରେ ତୁମେ ତୁମର ଝିଅମାନଙ୍କ ନାମରେ 31 ଜୁଲାଇ 2026 କିମ୍ବା ତା ପୂର୍ବରୁ ଏକ ଆକାଉଣ୍ଟ ଖୋଲିପାରିବ। ପରବର୍ତ୍ତୀ ଖବର, 150 ଟଙ୍କା ଖର୍ଚ୍ଚ କରି ପାଆନ୍ତୁ 19 ଲକ୍ଷ ଟଙ୍କା, ଦରକାର ପଡ଼ିଲେ କେବେ ବି ପାଇପାରିବେ ଟଙ୍କା। ଏଲ୍ଆଇସି ଦେଶର ସବୁଠୁ ବିଶ୍ୱାସୀ ବୀମା କମ୍ପାନୀ ଅଟେ। ଯୁଗରେ ସମସ୍ତଙ୍କ ପାଇଁ ଏହା ଜରୁରୀ ଅଟେ କି ସେ ନିଜର ଆୟର କିଛି ଅଂଶ କେଉଁଭଳି ଭାବରେ ବି ସେଭିଂ କରିପାରିବ। କହିବାକୁ ଗଲେ ସମସ୍ତଙ୍କର ଏହି ସ୍ୱପ୍ନ ହୋଇଥାଏ କି ତାଙ୍କର ପିଲାମାନଙ୍କର ଭବିଷ୍ୟତ ଭଲ ହେଉ ଓ ସେମାନଙ୍କର ସେ ଜୀବନରେ ସମସ୍ତ ପ୍ରକାରର ସୁଯୋଗ ଓ ସୁବିଧା ଉପଲବ୍ଧ କରାଇବେ। ଭାରତୀୟ ଜୀବନ ବୀମା ନିଗମ ଏଭଳି ଏକ ଏମିତି ସ୍କିମ୍ ଆଣିଛି, ଯାହା ପିଲାମାନଙ୍କୁ ଧ୍ୟାନରେ ରଖି ତିଆର କରାଯାଇଛି। ଆମେ କଥାବାର୍ତ୍ତା କରୁଛୁ ଏଲ୍ଆଇସିର New Children's Money Bank Plan। ଏହି ବୀମାକୁ ନେବା ପାଇଁ ସର୍ବନିମ୍ନ ଆୟୁ ସୀମା 0 ବର୍ଷ ଅଟେ। ବୀମା ନେବାର ସର୍ବୋଚ୍ଚ ଆୟୁ ବର୍ଷ 12 ବର୍ଷ ଅଟେ। ସର୍ବନିମ୍ନ ବୀମା ରାଶି 1 ଲକ୍ଷ ଟଙ୍କା ଅଟେ। ସର୍ବୋଚ୍ଚ ବୀମା ରାଶିର କୌଣସି ସୀମା ନାହିଁ। Premium bearer benefit rider option ବି ଉପଲବ୍ଧ ଅଛି। ମନି ବ୍ୟାକ୍ ଇନଷ୍ଟଲମେଣ୍ଟ ପଲିସି ଧାରକୁ 18, 20 ଓ 22 ବର୍ଷ ହେବା ଉପରେ ସମ୍ ଆସ୍ୟୋର୍ଡର 20% ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଗହଣା ପ୍ରେମୀଙ୍କ ପାଇଁ ଖୁସି ଖବର। 5000 ଖସିଲା ସୁନା, 15,000 କମିଲା ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,40,020 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,28,350 ଟଙ୍କାକୁ ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,40,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,28,300।
50 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,40,020 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 1,28,350 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,40,170 ଟଙ୍କା ଓ 22 କ୍ୟାରେଟ୍ 1,28,500 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,41,280 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ 1,29,500 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ଗୃହିଣୀଙ୍କ ଚିନ୍ତା। ଏବେ 14.2 କେଜି ସିଲିଣ୍ଡରରେ ମିଳିବ ମାତ୍ର 10 କେଜି ଗ୍ୟାସ୍, ଚିନ୍ତାରେ ଗ୍ରାହକ। ଆଗାମୀ ଦିନରେ ଆପଣ ଏକ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରରେ କେବଳ 10 କିଲୋଗ୍ରାମ ଗ୍ୟାସ୍ ପାଇପାରିବେ। ଇରାନ ଯୁଦ୍ଧ ଏବଂ ଦେଶରେ ଦ୍ରୁତ ଗତିରେ ହ୍ରାସ ପାଉଥିବା ଏଲ୍ପିଜି ଭଣ୍ଡାର ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବା ମଧ୍ୟରେ ଦେଶର ତୈଳ ବିପଣନ କମ୍ପାନୀଗୁଡ଼ିକ ଏହି ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛନ୍ତି। ଇକୋନୋମିକ୍ ଟାଇମ୍ସ ଏକ ରିପୋର୍ଟ ଅନୁଯାୟୀ, କମ୍ପାନୀଗୁଡ଼ିକର ଯୋଜନାରେ 14.2 କିଲୋଗ୍ରାମ ସିଲିଣ୍ଡରରେ କେବଳ 10 କିଲୋଗ୍ରାମ ଗ୍ୟାସ୍ ଯୋଗାଣ ଅନ୍ତର୍ଭୁକ୍ତ, ଯାହାଦ୍ୱାରା ସୀମିତ ଷ୍ଟକ୍ ଯଥାସମ୍ଭବ ଅଧିକ ଗ୍ରାହକଙ୍କୁ ବଣ୍ଟନ କରାଯାଇପାରିବ। ଶିଳ୍ପ ଅଧିକାରୀମାନେ କହିଛନ୍ତି ଯେ ଏହି ପଦକ୍ଷେପ ବର୍ତ୍ତମାନର ସଙ୍କଟକୁ ସମାଧାନ କରିବା ପାଇଁ ଆବଶ୍ୟକ ହୋଇପାରେ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଉପଭୋକ୍ତାଙ୍କୁ ଲାଗିବ ବଡ଼ ଝଟକା। ଏତେ ଟଙ୍କା ବଢ଼ିଯିବ ବିଦ୍ୟୁତ ବିଲ୍, ସରକାର ଦେଲେ ହିଣ୍ଟ। ଆସନ୍ତା ମାସରେ ଗ୍ରାହକଙ୍କୁ ଲାଗିପାରେ ବଡ଼ ଝଟକା, କାରଣ 1 ଏପ୍ରିଲ 2026 ଠାରୁ ବିଦ୍ୟୁତ ଦର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାର କାରଣ ହେଉଛି ଦିଲ୍ଲୀ ସରକାରଙ୍କ ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକୁ ହଜାର ହଜାର କୋଟି ଟଙ୍କା ବକେୟା ଦେୟ ଦେବାର ପ୍ରସ୍ତୁତି। ଯଦିଓ ସରକାର ବର୍ଦ୍ଧିତ ଶୁଳ୍କର ପ୍ରଭାବକୁ ହ୍ରାସ କରିବା ପାଇଁ ଏକ ସବସିଡି ଯୋଜନାରେ ମଧ୍ୟ କାମ କରୁଛନ୍ତି, କିନ୍ତୁ ଏହାରି ଭିତରେ ବିଦ୍ୟୁତ ବିଲ୍ ମହଙ୍ଗା ହେବା ନେଇ ସୂଚନା ମିଳିଛି। ସୂତ୍ର ଅନୁଯାୟୀ, ସରକାରଙ୍କ ଉପରେ ତିନୋଟି ଘରୋଇ ବିଦ୍ୟୁତ ବଣ୍ଟନ କମ୍ପାନୀ ବିଏସ୍ଏସ୍ ରାଜଧାନୀ ପାୱାର ଲିମିଟେଡ୍, ବିଏସ୍ଇଏସ୍ ଯମୁନା ପାୱାର ଲିମିଟେଡ୍ ଏବଂ ଡାଟା ପାୱାର ଦିଲ୍ଲୀ ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ନିକଟରେ ନିୟାମକ ସମ୍ପତ୍ତି ଭାବରେ ଜମା ହୋଇଥିବା ଏକ ବଡ଼ ପରିମାଣର ଟଙ୍କା ଅଛି। ପରବର୍ତ୍ତୀ ଖବର, ଦିନରେ ତାରା ଦେଖାଇଲାଣି ମଧ୍ୟପ୍ରାଚ୍ୟ ଯୁଦ୍ଧ, ଗ୍ୟାସ୍ ଦରରେ 200% ବୃଦ୍ଧି, ପେଟ୍ରୋଲ ଡିଜେଲ 325 ପାର। ମଧ୍ୟପ୍ରାଚ୍ୟରେ ସଙ୍କଟ ଯୋଗୁଁ ସୃଷ୍ଟି ହୋଇଥିବା ହରମୁଜ ପ୍ରଣାଳୀରେ ଅଚଳାବସ୍ଥାର ପ୍ରଭାବ ପାକିସ୍ତାନରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ପାକିସ୍ତାନର ଆର୍ଥିକ ସ୍ଥିତି ଖରାପ ହେଉଛି ଏବଂ ସାଧାରଣତଃ ବିଳାସପୂର୍ଣ୍ଣ ଯାନରେ ବ୍ୟବହୃତ ଉଚ୍ଚ ଅକ୍ଟେନ୍ ଇନ୍ଧନରେ ମୂଲ୍ୟ 200% ବୃଦ୍ଧି ପାଇଛି। ଏଆର୍ୱାଇ ନ୍ୟୁଜ୍ ଅନୁଯାୟୀ, ପାକିସ୍ତାନ ରବିବାର ହାଇ ଅକ୍ଟେନ୍ ଇନ୍ଧନର ମୂଲ୍ୟ ପ୍ରତି ଲିଟରରେ 200 ପାକିସ୍ତାନୀ ଟଙ୍କା ପିକେଆର୍ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଫଳସ୍ୱରୂପ ଦେଶରେ ଇନ୍ଧନ ମୂଲ୍ୟ ପ୍ରତି ଲିଟରରେ 100 ପିକେଆର୍ରୁ 300 ପିକେଆର୍ ବୃଦ୍ଧି ପାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏହି ବୃଦ୍ଧିକୁ ଅନୁମୋଦନ କରିଛନ୍ତି ଏବଂ ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବଜାରରେ ମିଳୁଛି 40ଟି ନିମ୍ନମାନର ଔଷଧ, କିଣିବା ବେଳେ ରୁହନ୍ତୁ ସାବଧାନ। ଆପଣ ଖାଉଥିବା ମେଡିସିନ ନିମ୍ନମାନର ନୁହେଁ ତ? ଆପଣ କିଣୁଥିବା ଔଷଧ କଳା ତାଲିକାଭୁକ୍ତ ନୁହେଁ ତ? ଚେକ୍ କରନ୍ତୁ ମେଡିସିନ ନିଗମର ୱେବସାଇଟରେ। ତଥ୍ୟ କହୁଛି, 2 ବର୍ଷର 40ଟି ଔଷଧ ନିମ୍ନମାନର ଥିବା ସାମ୍ନାକୁ ଆସିଛି। ଓଡ଼ିଶା ରାଜ୍ୟ ଔଷଧ ନିଗମ ଦ୍ୱାରା 2 ବର୍ଷ ମଧ୍ୟରେ 17,828 ଗୋଟି ଔଷଧ ଗୁଡ଼ିକର ସୂଚନା ପରୀକ୍ଷା କରାଯାଇଛି ଏବଂ ସେଥିରୁ ଆଜି ପର୍ଯ୍ୟନ୍ତ ସର୍ବମୋଟ 40 ଗୋଟି ଔଷଧ ଗୁଡ଼ିକର ନମୁନା ନିମ୍ନମାନର ଘୋଷିତ କରାଯାଇଛି। ଏହା ସହ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଥିବା ଗୃହରେ ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, 25 ତାରିଖ ଦିନ ଶୁଭ ବେଳାରୁ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ପୁରୀରେ ରତ୍ନଭଣ୍ଡାର ଗଣତି ମଣତି ସମୀକ୍ଷା ବୈଠକ ହେଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଥିରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ମନ୍ତ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଶୁଭ ମନାସିଛନ୍ତି। ଗଣତି ମଣତି ସୁରୁଖୁରୁରେ ଶେଷ କରିବା ନେଇ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ଏହାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ଏହି ସମୀକ୍ଷା ବୈଠକରେ ତଦାରଖ କମିଟି ମୁଖ୍ୟ ଜଷ୍ଟିସ ବିଶ୍ୱନାଥ ରଥ, ଏସ୍ପିଙ୍କ ସମେତ ଗଣତି ମଣତି ସହ ଜଡ଼ିତ ବ୍ୟକ୍ତିବିଶେଷ ପ୍ରମୁଖ ମଧ୍ୟ ସାମିଲ ହୋଇଛନ୍ତି। 25 ତାରିଖ ଶୁଭ ବେଳାରୁ ଆରମ୍ଭ ହେବ ରତ୍ନଭଣ୍ଡାରର ଗଣତି ମଣତି। 25 ତାରିଖ ଚୈତ୍ର ଶୁକ୍ଳ ସପ୍ତମୀ ତିଥି ମଧ୍ୟାହ୍ନ 12ଟା 9ରୁ ଦିନ 1:45 ମଧ୍ୟରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। ପରବର୍ତ୍ତୀ ଖବର, 2 ବର୍ଷରେ 1.16 ଲକ୍ଷ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ। ବାଇକ୍ ହେଉ କି ଚାରିଚକିଆ ଯାନ, ବାହନ ଚଳାଇବା ପାଇଁ ଲାଇସେନ୍ସ ଦରକାର। ସଡ଼କ ଦୁର୍ଘଟଣା ହ୍ରାସ କରିବା ପାଇଁ ସଡ଼କ ସୁରକ୍ଷା ସପ୍ତାହ ଭଳି ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଛି। ଏହା ସହିତ ବିଭିନ୍ନ ଛକମାନଙ୍କରେ ଚଢ଼ାଉ କରାଯାଉଛି, ତଥାପି ଲୋକେ ସଚେତନ ହେଉନାହାନ୍ତି। ତେବେ ଯେଉଁ ଗାଡ଼ି ଚାଳକମାନେ ବେପରୁଆ ଗାଡ଼ି ଚଳାଇବା ସହିତ ବାରମ୍ବାର ଟ୍ରାଫିକ୍ ନିୟମ ଏବଂ ସରକାରୀ ନୀତି ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅନେକ ସମୟରେ ଲୋକଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଗତ 2 ବର୍ଷ ମଧ୍ୟରେ 1.16 ଲକ୍ଷ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଅନୁଗୁଳରେ 1,16,618 ଜଣ ଗାଡ଼ି ଚାଳକଙ୍କ ଲାଇସେନ୍ସ ରଦ୍ଦ କରାଗଲାଣି ବୋଲି ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜନ୍ମ ଜେନା କହିଛନ୍ତି। ଗତ 2 ବର୍ଷ ମଧ୍ୟରେ ଭାଗରେ 1,16,613 ଜଣ ଗାଡ଼ି ଚାଳକଙ୍କ ଲାଇସେନ୍ସ ରଦ୍ଦ ମଧ୍ୟରୁ ସୁନ୍ଦରଗଡ଼ରେ ସର୍ବାଧିକ 12,727 ଜଣ ଅଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଦ୍ୱାଦଶ ପରୀକ୍ଷା ଫଳ। ଏଥର ବାଜି ମାରିଲେ ଝିଅ। ଏହି ଲିଙ୍କରେ କ୍ଲିକ୍ କରି ଜାଣନ୍ତୁ ଆପଣଙ୍କର ପରୀକ୍ଷା ଫଳ। ସରିଲା ପରୀକ୍ଷା ଏବଂ ଅପେକ୍ଷା। ବିହାର ବୋର୍ଡ ବିଏସ୍ଇବି ଦ୍ୱାଦଶ ଇଣ୍ଟର ରେଜଲ୍ଟ 2026ର ଫଳ ପ୍ରକାଶ ପାଇଛି। 1.3 ନିୟୁତରୁ ଅଧିକ ଛାତ୍ରଛାତ୍ରୀଙ୍କ ଅପେକ୍ଷା ଆଜି ଶେଷ ହୋଇଛି। ବିହାର ସ୍କୁଲ ପରୀକ୍ଷା ବୋର୍ଡର ଅଧ୍ୟକ୍ଷ ଆନନ୍ଦ କିଶୋର ଅପରାହ୍ନ 1:30ରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଫଳାଫଳ ଘୋଷଣା କରିଛନ୍ତି, ଯାହାକୁ ସରକାରୀ ୱେବସାଇଟ୍ biharboardonline.bihar.gov.inରେ ଦେଖିପାରିବେ। ପରୀକ୍ଷା ଫଳ ଜାଣିବା ପାଇଁ ଛାତ୍ରଛାତ୍ରୀମାନେ biharboard.online.bihar.gov.in ଲିଙ୍କରେ ଯାଇ ଯାଞ୍ଚ କରିପାରିବେ। ବିଏସ୍ବି ଦ୍ୱାଦଶ ପରୀକ୍ଷା ଫଳ 2026ରେ ଝିଅ ଏବଂ ପୁଅଙ୍କ ପାସ୍ ପ୍ରତିଶତ: ଝିଅମାନଙ୍କର ପାସ୍ ହାର 86.23% ଏବଂ ପୁଅମାନଙ୍କର ପାସ୍ ହାର 84 ଦଶମିକ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବଡ଼ ବର୍ଷା। ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ଝଡ଼ ବର୍ଷା। ଆସନ୍ତା 28 ତାରିଖ ଯାଏ ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। 23 ତାରିଖରେ ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ସେହିପରି 27 ଓ 28 ତାରିଖରେ ମଧ୍ୟ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 4 ଦିନ ଯାଏ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ପାରଳାଖେମୁଣ୍ଡିର ଦିନ ତାପମାତ୍ରା ସର୍ବାଧିକ 36.2 ଡିଗ୍ରୀ ଥିଲା। ଢେଙ୍କାନାଳରେ 36.1, ବରଗଡ଼ରେ 35.8, ଟିଟଲାଗଡ଼ ଓ ତାଳଚେରରେ ତାପମାତ୍ରା 35 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ପଦାରେ ପଡ଼ିଲା ଆଇଏଏସ୍ ବାବୁଙ୍କ କଳା କାରନାମା। ଧରା ପକାଇଦେଲା 26ତମ ବିବାହ। ଆଉ ତାପରେ 25 ଜଣ ବିବାହ କରି ଭରିଲାନି ମନ, ଶେଷରେ ବାହାରିଲେ 26ତମ ବିବାହ କରିବାକୁ। କିନ୍ତୁ ଧରା ପଡ଼ିଗଲା ଠକ ଆଇଏଏସ୍ ବାବୁଙ୍କ କଳା କାରନାମା। ଆଉ ଠକ ବାବୁଙ୍କୁ ବାନ୍ଧିବାକୁ ବାହାରି ଯାଇଛି ପୋଲିସ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଉତ୍ତରପ୍ରଦେଶ ଇଟାୱାର ଇକୋଡିଲ ଥାନା ଅଞ୍ଚଳର ଲୁଧିଆତ ମହଲ୍ଲାରେ। ନକଲି ଆଇଏଏସ୍ ଅଧିକାରୀ ପ୍ରୀତମ ନିଷାଦଙ୍କୁ ଗିରଫ କରିବାକୁ ଅଣ୍ଟା ଭିଡ଼ିଛି ଗୋରଖପୁର ପୋଲିସ। ବାସ୍ତବରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ରବିବାର ଗୋରଖପୁର ପୋଲିସ ଇଟାବା ଅଭିମୁଖେ ବାହାରିଛି। ପ୍ରୀତମ ନିଷାଦକୁ ନକଲି ଆଇଏଏସ୍ ଅଧିକାରୀ ଭାବରେ ପରିଚୟ ଦେଇ ଗୋରଖପୁର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ଜଣେ ମହିଳାଙ୍କୁ ବିବାହ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ମହଙ୍ଗା ହେବ ବିମାନ ଯାତ୍ରା। ପ୍ରତି ମାସର ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ ଓ ବିମାନ ଇନ୍ଧନ ମୂଲ୍ୟରେ ସଂଶୋଧନ କରୁଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଆମଦାନୀ କମ୍ ହୋଇଥିବାରୁ ଆସନ୍ତା ଏପ୍ରିଲ 1ରେ ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ଦାମ ବଢ଼ାଇବା ଆଶଙ୍କା କରାଯାଉଛି। ତାହେଲେ ଏପ୍ରିଲରୁ ବିମାନ ଯାତ୍ରା ମହଙ୍ଗା ହୋଇପାରେ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି। ମନ୍ତ୍ରୀ ଶ୍ରୀ ନାଇଡୁ କହିଛନ୍ତି ଯେ ମଧ୍ୟପ୍ରାଚ୍ୟ ସଙ୍କଟ ଲାଗି ରହିଲେ ତାହା ବିମାନ ଚଳାଚଳ କମ୍ପାନୀ ଓ ସେମାନଙ୍କ ପରିଚାଳନାକୁ ପ୍ରଭାବିତ କରିବ। ଆମେ କମ୍ପାନୀମାନଙ୍କ ମତାମତ ସଂଗ୍ରହ କରୁଛୁ। ବର୍ତ୍ତମାନ ମଧ୍ୟପ୍ରାଚ୍ୟର ବିଭିନ୍ନ ସ୍ଥାନକୁ ସୁରକ୍ଷିତ ବିମାନ ଚଳାଚଳକୁ ସରକାର ପ୍ରାଥମିକତା ଦେଉଛନ୍ତି। ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ତେଲ ପକାଇବା ପୂର୍ବରୁ ଜାଣନ୍ତୁ ଦାମ। ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 77 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 54 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଦାମ 92 ଟଙ୍କା 84 ପଇସା ରହିଛି। ପରବର୍ତ୍ତୀ ଖବର, ବିମାନ ବନ୍ଦରର ରନୱେରେ ସାଂଘାତିକ ଦୁର୍ଘଟଣା। ଧକ୍କା ଦେଇ ଛିନଛତର ହେଲା ବିମାନ, ସାମ୍ନାକୁ ଆସିଲା ଛାତିଥରା ଭିଡିଓ। ନ୍ୟୁୟର୍କରେ ଲାଗାର୍ଡିଆ ବିମାନ ବନ୍ଦରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏୟାର କାନାଡା ଏକ୍ସପ୍ରେସର ଏକ ବିମାନ ବନ୍ଦରରେ ବିମାନ ଠିଆ ହୋଇଥିବା ଏକ ଟ୍ରକ୍ ସହିତ ଧକ୍କା ଖାଇଥିଲା, ଯେଉଁଥିରେ ଅନେକ ଲୋକ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଥିଲା। ରଏଟର୍ସ ଏକ ରିପୋର୍ଟ ଅନୁଯାୟୀ, ଆମେରିକାର ଫେଡେରାଲ ଏଭିଏସନ ପ୍ରଶାସନ ଏକ ନୋଟିସ୍ ଜାରି କରିଛି ଯେ ସମସ୍ତ ଉଡ଼ାଣକୁ ବର୍ତ୍ତମାନ ପାଇଁ ବନ୍ଦ କରାଯିବ, ଅର୍ଥାତ୍ କୌଣସି ଉଡ଼ାଣ କରିପାରିବ ନାହିଁ। ଏୟାର କାନାଡା ଏକ୍ସପ୍ରେସ ବିମାନଟି ବିମାନ ବନ୍ଦରରେ ଠିଆ ହୋଇଥିବା ଏକ ଅଗ୍ନିଶମ ଇଞ୍ଜିନ୍ ସହିତ ଧକ୍କା ଖାଇଥିଲା, ଯାହାଫଳରେ ବିମାନର ଟେଲ୍ ସେକ୍ସନ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଅନେକ ଲୋକ ଆହତ ହୋଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.